ବର୍ଷିଆନ ଅଭିନେତା ମିହିର୍ ଦାସ କେବେ ହିରୋ ହୋଇ ହିରୋଇନ୍ ଙ୍କୁ ପଟାଉଥିଲେ ତ କେବେ ଭାଇ ହୋଇ ଭଉଣୀକୁ ବୁଝାଉଥିଲେ ଏବଂ କେବେ ଚରିତ୍ରରେ ବାପା ହୋଇ ପୁଅକୁ ଭଲ ରାସ୍ତାକୁ ଆଣୁଥିଲେ ତ ଆଉ କେବେ ଭୋଳାଶଙ୍କର ହୋଇ ଦର୍ଶକମାନଙ୍କୁ କନ୍ଦାଉଥିଲେ ମିହିର୍ ଦାସ। ଏବଂ କେବେ ଚରିତ୍ରରେ ଓକିଲ ହୋଇ କୁନି ପରି ସରଳ ଓ ନିରୀହ ଝିଅଙ୍କୁ ନ୍ୟାୟ ଦେଉଥିଲେ ତ କେବେ ଚାକର ହୋଇ ବଡ଼ ବଡ଼ିଆ ଲୋକମାନଙ୍କର ଗୋଲାମୀ କରୁଥିଲେ ମିହିର୍ ଦାସ। ଭେଟେରାନ ଅଭିନେତା ମିହିର୍ ଦାସ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ ଫିଲ୍ମ ପାଇଁ 2002 ମସିହାରେ ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନ ପାଇଥିଲେ ଏବଂ 2005 ମସିହାରେ ଫେରିଆ ମୋ ସୁନା ଭଉଣୀ ପାଇଁ ଶ୍ରେଷ୍ଠ ଅଭିନେତା ସହିତ ମୁଁ ତୋତେ ଲଭ୍ କରୁଛି ସିନେମା ପାଇଁ 2007 ମସିହାରେ ଶ୍ରେଷ୍ଠ କମେଡ଼ିଆନ ଭାବେ ପରିଚିତ ହୋଇଥିଲେ ଏବଂ ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମ ପାଇଁ 2010 ମସିହାରେ ଶ୍ରେଷ୍ଠ ଅଭିନେତା ସହିତ 1998 ମସିହାରେ ଲକ୍ଷ୍ମୀ ପ୍ରତିମା ସିନେମା ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଥିଲେ ଏବଂ ବିଧାତା ଫିଲ୍ମ ପାଇଁ 1999 ମସିହାରେ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଥିଲେ ମିହିର୍ ଦାସ। ବର୍ଷିଆନ ଅଭିନେତା ମିହିର୍ ଦାସଙ୍କ ମୃତ୍ୟୁ ପରେ ସାରା ଅଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ମଧ୍ୟ ହୋଇଯାଇଛି, କାହିଁକି ନା ସେପରି ଅଭିନେତା ହଜାର ବର୍ଷ ପରେ ଜନ୍ମ ନେଇଥାନ୍ତି। ବନ୍ଧୁଗଣ, ମିହିର୍ ଦାସଙ୍କୁ ଯଦି ଆପଣମାନେ ପ୍ରକୃତରେ ଭଲ ପାଉଥାନ୍ତି ତାହେଲେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।